ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏବେ ମଧ୍ୟ ସେଠାରେ ଜାରି ରହିଛି ଅପରେସନ। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଉଛନ୍ତି। ସୁରକ୍ଷାକର୍ମୀମାନେ କମ୍ବିଂ କରୁଥିବା ବେଳେ ଗୁଳି ଚଳାଇଥିଲେ ମାଓବାଦୀ। ସୁରକ୍ଷାକର୍ମୀ ଏହାର ଜବାବ ଦେଇଛନ୍ତି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସ୍ଥିତି କଣ? ଏବେ ବି ଇଏ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି କି? ସ୍ଥିତି ସେଠି କଣ? ମୃତାହତ ନେଇ ସେମିତି କିଛି ଖବର?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି, ଗୁଳି ବିନିମୟ ଚାଲିଛି। ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଚାଲିଛି ଏବଂ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ଅର୍ଦ୍ଧସାମରିକ ବାହିନୀ ସିଆରପିଏଫ ଏବଂ ଡିଭିଏଫ, ଜିଲ୍ଲା ପୋଲିସ ସମସ୍ତେ ମିଳିତ ଭାବେ କମ୍ବିଂ ଅପରେସନ କରୁଥିଲେ। ସେହି ସମୟରେ ଏକ ମାଓବାଦୀମାନଙ୍କ ସହ ସାମ୍ନାସାମ୍ନି ହେଇଥିଲା ଏବଂ ବହୁ ସଂଖ୍ୟାରେ ମାଓବାଦୀ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଉପସ୍ଥିତ ରହିଥିଲେ ଏବଂ ହଠାତ୍ ସେମାନେ ପୋଲିସ ଉପରେ ଗୁଳି ଚାଳନା କରିଥିଲେ ଏବଂ ଜବାବରେ ପୋଲିସ ପକ୍ଷରୁ ମଧ୍ୟ, ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି, ଅର୍ଥାତ୍ ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଛି। ଏବଂ ଯୋଉ ଡେନ୍ସ ଫରେଷ୍ଟ ଅଛି ଗନ୍ଧମାର୍ଦ୍ଦନ ପାହାଡ଼ରେ, ଯୋଉ ଘଞ୍ଚ ଜଙ୍ଗଲ ଅଛି, ସେଇ ଜାଗାରେ ବର୍ତ୍ତମାନ ଅପରେସନ ଚାଲିଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଅନୁରୂପ ଭାବେ ସେଇ ଜାଗାରେ ଏକ ମାଓ ଶିବିର ଠାବ କରାଯାଇଥିଲା। ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳର ମାଓବାଦୀମାନେ ସେଇଠାରେ ତାଙ୍କର ଆକ୍ଟିଭିଟିଜ ରହିଛି, ପ୍ରତ୍ୟକ୍ଷ ଆକ୍ଟିଭିଟିଜ ରହିଛି। ଏବଂ ଆଜି ଗତକାଲି ବିଳମ୍ବିତ ରାତିରୁ ଏହି ଅପରେସନ ଚାଲିଛି ଏବଂ ଯାହା ସୂଚନା ରହିଛି, କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ପାଲଟା ଗୁଳିଚାଳନାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯୋଉ ପାଲଟା ଗୁଳିଚାଳନା ଚାଲିଛି, ସେଥିରେ କିଛି ମାଓବାଦୀ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। କିଛି ମୃତାହତ ହୋଇଛନ୍ତି କି ନାହିଁ ଜଣାପଡିନାହିଁ, କିନ୍ତୁ ବିପୁଳ ସଂଖ୍ୟାରେ ମାଓବାଦୀ ସେଠାରେ ଉପସ୍ଥିତ ରହିଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଖବର ପାଇକି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚୁଛନ୍ତି।
ସଞ୍ଜୟ, ଯେହେତୁ ମାଓବାଦୀଙ୍କ ପକ୍ଷରୁ ମଧ୍ୟ ଗୁଳି ବିନିମୟ ହେଉଛି, ଜାଣିବାକୁ ଚାହିଁବୁ କୋଉ ସଂଗଠନ, କୋଉ ମାଓ ସଂଗଠନ, କିଛି ସ୍ପଷ୍ଟ ହେଉଛି କି? ଏବଂ ଯେହେତୁ ସେପଟରୁ ମଧ୍ୟ ଯେମିତି ଆପଣ କହିଲେ ଫାୟାର ଏକ୍ସଚେଞ୍ଜ ହେଉଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଏଠି କ୍ୟାଡର ମାଓବାଦୀ ବି ରହିଥାଇ ପାରନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ତାଙ୍କର ମାଓ ସଂଗଠନ ଯେତେବେଳେ ଅପରେସନ ପରିଚାଳିତ ହୋଇଥାଏ, ନିଶ୍ଚିତ ଭାବେ ତାଙ୍କର ଯୋଉ କାଡରଭୁକ୍ତ ମାଓବାଦୀ ଏବଂ ତାଙ୍କର ଯୋଉ ସଂଗଠନର ବରିଷ୍ଠ ରହିଛନ୍ତି, ସେମାନେ ମଧ୍ୟ ଆକୁ ଅପରେସନ ଆକୁ ଏହାର ନେତୃତ୍ୱ ନେଇଥାନ୍ତି। ଏବଂ ଏବେ ନୁହେଁ, ବିଭିନ୍ନ ସମୟରେ ଦେଖାଯାଇଥାଏ ଗନ୍ଧମାର୍ଦ୍ଦନ ପାହାଡରେ ସେଠି ମାଓବାଦୀ ମାନଙ୍କର ସ୍ଥାୟୀ ତାଙ୍କର ରହିଥାଏ, କ୍ୟାମ୍ପ ରହିଥାଏ ଏବଂ ସେଠାରେ ସେମାନେ ଅପରେସନ କରିଥାନ୍ତି। ଏବଂ ବିଶେଷ କରି ଛତିଶଗଡ଼ କାଡରର ମାଓବାଦୀ ମାନେ ସେଠାରେ ହିଁ ଅଧିକ ସଂଖ୍ୟା ରହିଥାନ୍ତି। ଏବଂ ଯେହେତୁ ବ୍ୟାପକ ଗୁଳି ବିନିମୟ ଚାଲିଛି, ନିଶ୍ଚିତ ଭାବେ ସେମାନଙ୍କ ପାଖରେ ମଧ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଥିବ। ଏଇଥିପାଇଁ ଯେହେତୁ ସିଆରପିଏଫ ପାଖରେ AK-47 ରହିଛି, ଇନସାସ ଅଛି, ତେଣୁ ଯେହେତୁ ସେମାନେ ମୁକାବିଲା କରୁଛନ୍ତି ସୁରକ୍ଷାକର୍ମୀଙ୍କ ସହିତ, ନିଶ୍ଚିତ ଭାବେ ସେମାନଙ୍କ ପାଖରେ ମଧ୍ୟ ଅତ୍ୟାଧୁନିକ ବନ୍ଧୁକ ରହିଥିବ, ଗୁଳିଗୋଳା ରହିଥିବ, ଯାହାଦ୍ୱାରା କି ସେମାନେ ମଧ୍ୟ ସୁରକ୍ଷା ବାହିନୀକୁ ସେମାନେ ମଧ୍ୟ ଚ୍ୟାଲେଞ୍ଜ ଦେଇପାରୁଛନ୍ତି, ମୁକାବିଲା କରିପାରୁଛନ୍ତି। କିନ୍ତୁ ଇତିମଧ୍ୟରେ କିଛି ମାଓବାଦୀ ସେଇ ଶିବିର ଛାଡିକି ସେମାନେ ପଳାୟନ କରୁଛନ୍ତି ବୋଲି ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି। ଏବଂ ବର୍ତ୍ତମାନ ଚାଲିଛି, ମାଓ ଶିବିର ଧ୍ୱଂସ ହେଇଛି କି ନାହିଁ, କିଛି ମାଓବାଦୀ ମୃତାହତ ହେଇଛନ୍ତି କି କଣ, ତାହା ସ୍ପଷ୍ଟ ହେଇନି। ପୋଲିସ ପକ୍ଷରୁ କେହି କେତେ ଜଣ ଆହତ ହେଇଛନ୍ତି ସେ ସୂଚନା ମଧ୍ୟ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଜୋରଦାର ଚାଲିଛି କ୍ରସ୍ ଫାୟାରିଂ ଏବେ ମଧ୍ୟ ଚାଲିଛି।
କିନ୍ତୁ ଇଏ ନିଶ୍ଚିତ ଭାବେ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ଆମେ କହିପାରିବା, କାରଣ ନିର୍ବାଚନର ସମୟ ହୁଏତ ସେଭଳି କିଛି ବଡ଼ କାରନାମା କରିବା ପାଇଁ ମାଓବାଦୀମାନେ ପ୍ଲାନ୍ ବି ରଚୁଥାଇ ପାରନ୍ତି, କିନ୍ତୁ ତା ଭିତରେ ଇଏ ବଡ଼ ଆକ୍ସନ। କିନ୍ତୁ ଯେମିତି ଆପଣ କହିଲେ ଏବେ ବି ଗୁଳି ବିନିମୟ ଜାରି ରହିଛି, ଯଦିଓ ମାଓବାଦୀ ଛତ୍ରଭଙ୍ଗ ଦେଇଥିବାର କୁହାଯାଉଛି, କିନ୍ତୁ ସବିଶେଷ ତଥ୍ୟ ହୁଏତ ପରେ ପୋଲିସ ପକ୍ଷରୁ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।